ନିର୍ବାଚନ କେବେ ସହଜ ନଥାଏ। ଆପଣ ଯେତେବେଳେ ଲୋକମାନଙ୍କର ଦାୟିତ୍ୱ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି, ତାଙ୍କର ସେବକ ହିସାବରେ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିକି ଆଗକୁ ଆସୁଛନ୍ତି, ନିଶ୍ଚିତ ରୂପେ ସେଇଟା ଗୋଟେ ଗୁରୁ ଦାୟିତ୍ୱ। ତ ଯେତେବେଳେ ସେବା ମନୋବୃତ୍ତିରେ ଆମେ ଆସିଛୁ, ଆଶା ଏବଂ ବିଶ୍ୱାସ ରହିଛି, ଯେଉଁଭଳି ଆଶୀର୍ବାଦ, ସମର୍ଥନ, ବିଶ୍ୱାସ, ଭଲ ପାଇବା ଥିଲା ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ବର୍ତ୍ତମାନ ଯେଉଁ ଆଶା ବିଶ୍ୱାସ ରହିଛି ମୋର ନେତା ନବୀନ ବାବୁଙ୍କ ଉପରେ, ସେଇ ଆଶା ବିଶ୍ୱାସ ମୋ ଉପରେ ଦେଖେଇକି ବାଇ ଇଲେକ୍ସନରେ ମୋତେ ଦାୟିତ୍ୱ ଦେଇଥିଲେ। ବିଧାୟକ ଭାବରେ 2 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିଲେ ଏବଂ ପୁନର୍ବାର ମୋର ଆଶା ଏବଂ ବିଶ୍ୱାସ ଅଛି ଏ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ମୋତେ ସୁଯୋଗ ଦେବେ। ଏବଂ ଆମର MP ପ୍ରାର୍ଥୀ ଶ୍ରୀ ଅରୁପ ପଟ୍ଟନାୟକ, ଯିଏକି ଆମର ଡେଲାଙ୍ଗ ମାଟିର ପୁଅ, ତାଙ୍କୁ ମଧ୍ୟ ସୁଯୋଗ ଦେବେ ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା।
ପୁଣି ଥରେ ବିଜେଡି ସୁପ୍ରିମୋ ରୁଦ୍ର ମହାରଥୀଙ୍କ ଉପରେ କାହିଁକି ଆସ୍ଥା ପ୍ରକଟ କଲେ?
ଦେଖନ୍ତୁ, ଯାହା ମୁଁ ଆଗରୁ କହିଥିଲି, ମୁଁ ରାଜନୀତିକୁ ଗୋଟିଏ ଉଦ୍ଦେଶ୍ୟରେ ଆସିଥିଲି, ସେବା ଲକ୍ଷ୍ୟରେ। ସେଇ ଲକ୍ଷ୍ୟରେ ଯେବେଠୁ ବିଧାୟକ ଭାବରେ ଦାୟିତ୍ୱ ନେଇଛି, ଶପଥ ନେଇଛି, ସେବେଠୁ ମଧ୍ୟ ସେଇ କାର୍ଯ୍ୟରେ ଦିନ ରାତି କାର୍ଯ୍ୟ କରୁଥିଲି। ତ କେଉଁଠି ନା କେଉଁଠି ଯେଉଁ ବିଶ୍ୱାସ ଭରସା ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ରହିଛି, ସେଇ ବିଶ୍ୱାସ ଭରସା ପାଇଁ ପୁନର୍ବାର ମୋ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟ ମୋତେ ପୁନର୍ବାର ସୁଯୋଗ ଦେଇଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରୁ ଲଢ଼ିବା।
ଆପଣଙ୍କ କାର୍ଯ୍ୟ ଅଛି ଆପଣଙ୍କ ନେଇ ଯେଉଁଟାକି ଆପଣ କରିବାକୁ?
ଯାହା ମୁଁ କହୁଥିଲି, ଯାହା ଆପଣ ଜାଣନ୍ତି, ଏଇ 2 ବର୍ଷ ଭିତରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯାହା ଦାବି ଥିଲା ପ୍ରାୟତଃ ପୂର୍ଣ୍ଣ କରିଛି। ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯାହା ଅଞ୍ଚଳବାସୀଙ୍କର ଯେତେବେଳେ ଯାହା ଦାବି ରହିଛି, ମୋର ସଦାବେଳେ ଚେଷ୍ଟା ରହିଛି ମୋ ଦ୍ୱାରା ଯାହା ସମ୍ଭବ ହୋଇପାରିବ ତାକୁ ପୂରଣ କରିବି। ଯଦି କେଉଁ ଡିପାର୍ଟମେଣ୍ଟର କାମ ଥାଏ, ତାକୁ ମଧ୍ୟ ସେ କନସର୍ନ ଡିପାର୍ଟମେଣ୍ଟ ସହିତ ଯାଇକି, ସେଇ ବିଭାଗର ମନ୍ତ୍ରୀଙ୍କ ସହିତ ଯାଇକି ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ ପ୍ରୟାସ କରିକି କାର୍ଯ୍ୟ କରେ। ତ ପୁନର୍ବାର ମୋର ଆଶା ଏବଂ ବିଶ୍ୱାସ ସେଇ ସୁଯୋଗ ମୋତେ ଦେବେ ଅଞ୍ଚଳର ନେତୃତ୍ୱ ନେବା।